ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ହସ ଖୁସି ବହିର ଗାଁ ବୁଲା ବିଷୟର ଅବଶିଷ୍ଟାଂଶକୁ ପଢ଼ିବା। ପୂର୍ବରୁ ଆମେ ପଢ଼ିଥିଲେ ଆମ ଗାଁର ସୌନ୍ଦର୍ଯ୍ୟ ବିଷୟରେ। ତାପରେ ଆମେ ପଢ଼ିଥିଲେ ଆମ ଗାଁର ନାମ କାହିଁକି ପୁଷ୍ପପୁର ହୋଇଛି, ସେଠାରେ ଲୋକମାନେ କେମିତି ମିଳିମିଶି ଚଳନ୍ତି। ଏହାପରେ ପଢ଼ିବା ଆମ ଗାଁର ଲୋକମାନେ କେଉଁ ଜୀବିକା ନିର୍ଭର କରନ୍ତି। ପୂର୍ବରୁ ଆମେ ପଢ଼ିଥିଲେ ଯେ ଆମ ଗାଁର କେତେକ ଲୋକ କୃଷି କାମ କରନ୍ତି, ଆଉ କେତେକ ଲୋକ କାଠ କାମ କରନ୍ତି। ଏହାପରେ ଆମ ଗାଁର ଲୋକମାନେ କ'ଣ କ'ଣ କାମ କରି ଚଳନ୍ତି, ତାହା ଆମେ ପଢ଼ିବା ଓ ଜାଣିବା। ବହିକୁ ଦେଖି ପଢ଼ିବା। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଚିତ୍ରରେ ଦେଖିବା ପିଲାମାନେ, ଏଇ ଲୋକଟି କିପରି ମାଟିକୁ ବ୍ୟବହାର କରି କେତେ ହାଣ୍ଡି, ମାଠିଆ, ସରା ଇତ୍ୟାଦି ତିଆରି କରିଛି। ସେମାନଙ୍କୁ କୁମ୍ଭାର କୁହାଯାଏ। ଏହାପରେ ପଢ଼ିବା, ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। ଦେଖ ପିଲାମାନେ, ଏଇ ଲୋକଟି କିପରି ଲୁହାକୁ ବ୍ୟବହାର କରି କେତେ ଜିନିଷ ତିଆରି କରିଛି। କ'ଣ କ'ଣ ସବୁ ତିଆରି କରିଛି? କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଇତ୍ୟାଦି। ଏମାନଙ୍କୁ କମାର ବୋଲି କୁହାଯାଏ। ଏହାପରେ ପଢ଼ିବା, କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଚିତ୍ରରେ ଦେଖିବା ପିଲାମାନେ, କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ଯେପରିକି ଏଇ ଲୋକଟିକୁ ଦେଖ, ସେ ଲୋକମାନଙ୍କର ମଇଳା ଲୁଗାକୁ ସାବୁନ ଆଉ ଲୁଗା ସଫା ପାଉଡ଼ର ଦେଇ ସଫା କରେ ଆଉ ଏହାକୁ ଶୁଖାଇ ଇସ୍ତ୍ରୀ କରି ଲୋକମାନଙ୍କୁ ଦେଇଥାଏ। ଏହା ବଦଳରେ ଲୋକମାନେ ତାକୁ କିଛି ପାରିଶ୍ରମିକ ଦେଇଥାନ୍ତି। ଏମାନଙ୍କୁ ଧୋବା ବୋଲି କୁହାଯାଏ। ଏହାପରେ ପଢ଼ିବା, ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେ ଲୋକ ଗାଈ, ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଦେଖ ପିଲାମାନେ, ଏଇ ଲୋକଟି କିପରି ପୋଖରୀରୁ ମାଛ ଧରୁଛି। ସେମାନେ ପୋଖରୀରୁ ମାଛ ଧରି ବା ନଈରୁ ମାଛ ଧରି ତାକୁ ବିକ୍ରି କରି ତାଙ୍କ ଜୀବିକା ନିର୍ବାହ କରିଥାନ୍ତି। ସେମାନଙ୍କୁ କେଉଟ ବୋଲି କୁହାଯାଏ। ଦେଖିବା ପିଲାମାନେ, ଏଇ ଲୋକଟି କିପରି ଗୋପାଳନ କରିଛି। ଗାଈକୁ ଖାଇବାକୁ ମଧ୍ୟ ଦେଉଛି। ତାର ଅମୃତ ତୁଲ୍ୟ କ୍ଷୀରକୁ ବିକ୍ରି କରି ତାର ଜୀବିକା ନିର୍ବାହ କରୁଛି। ଏମାନଙ୍କୁ ଗୋପାଳକ ବୋଲି କୁହାଯାଏ। ଏହାପରେ ପଢ଼ିବା, ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରର ମୂର୍ତ୍ତି ଜୀବନ୍ତ ହୋଇଉଠେ। ପିଲାମାନେ, ତମେ ସବୁ ଗଣେଶଙ୍କର ଗଣେଶ ପୂଜାରେ, ଦୁର୍ଗାଙ୍କର ଦୁର୍ଗା ପୂଜାରେ, ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୂଜାରେ ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ଯାଅ। ଏଇ ମୂର୍ତ୍ତି ଗୁଡ଼ିକ ସବୁ ଏଇ ବାଚସ୍ପତି ମହାରଣା ଭଳି ମୂର୍ତ୍ତି କାରିଗରମାନେ ସବୁ ତାକୁ ତିଆରି କରିଥାନ୍ତି। ଏହାପରେ ପଢ଼ିବା, ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କର ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ଏହାର ଅର୍ଥ ହେଲା, ଆମ ଗାଁର ଲୋକମାନେ ଯିଏ ଯେଉଁ କାମ କରୁନା କାହିଁକି, ତାଙ୍କର ମନ ଗୋଟିଏ। ସେମାନେ ପରସ୍ପର ଉତ୍ତମ ବୁଝାମଣା ରଖି ମିଳିମିଶି କାମ କରନ୍ତି। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି। ଗାଁର ଯେକୌଣସି କାର୍ଯ୍ୟକ୍ରମ ପାଇଁ ସମସ୍ତେ ମିଳିମିଶି ନିଷ୍ପତ୍ତି ମଧ୍ୟ ନିଅନ୍ତି। ସମସ୍ତେ ସମସ୍ତଙ୍କୁ ଭାଇ ଭାଇ ବୋଲି ଭାବନ୍ତି। ଆମେ ସମସ୍ତେ ଆମ ଗାଁ ବିଷୟରେ ଜାଣିଲେ, ଆମ ଗାଁର ଲୋକମାନଙ୍କ ବିଷୟରେ ଜାଣିଲେ। ଏବେ ପିଲାମାନେ, ଆମେ ସମସ୍ତେ ଆମ ଗାଁ ବିଷୟଟିକୁ 5 ଥର ପଢ଼ିବା, ତାର ପ୍ରଶ୍ନ ଉତ୍ତର ଲେଖିବା। ସମସ୍ତଙ୍କୁ ଧନ୍ୟବାଦ।